ସ୍ୱସ୍ତିକା ମହାପାତ୍ର।
ଘର?
ଗଡ଼ଚଣ୍ଡୀ ମନ୍ଦିର ସିମେଣ୍ଟ ଗୋଦାମ ପାଖରେ।
ପାଖରେ। ଆଚ୍ଛା, ତମେ ମମି ଭଳିଆ ହେଇଛ ନା ପାପାଙ୍କ ଭଳିଆ ହେଇଛ?
ମମିଙ୍କ ଭଳି।
ତମ ମମି ଏତେ ସୁନ୍ଦର?
ହଁ।
ସତରେ? ଆଚ୍ଛା, ତମ ମମି ସୁନ୍ଦର ନା ତମେ ସୁନ୍ଦର?
ମମି।
ଏବେ ଜାଣିଲି ତମେ ବେଶୀ ମମିକି ଭଲ ପାଅ ନା?
ହଁ।
କାହିଁ ଲୁଚେଇକି ସର ଖାଇବାକୁ ଦିଅନ୍ତି?
ନାଇଁ।
ଆଉ ମାଡ଼, ଆଉ ପାଠ ପଢ଼ିବାକୁ କୁହନ୍ତି, ଡ୍ରେସ୍ ବହୁତ ବଢ଼ିଆ କିଣିକି ଦିଅନ୍ତି?
ହଁ।
ଏଇଥିପାଇଁ ମାନେ କାଲି ଯଦି ମୁଁ ବି ଭଲ ଡ୍ରେସ୍ କିଣିଦେବି, ତମେ ମତେ କହିବ ମୁଁ ଭଲ ଅଛି, ମମି ଖରାପ ଲାଗୁଛି। ଆଚ୍ଛା, କ'ଣ ତମ ନାଁ?
ଜ୍ୟୋତି।
ଘର?
କାଜିବଜାର ବେହେରା ସାହି।
କୋଉଥିରେ ପଢୁଛ?
8।
ଏଇଟରେ? ମାନେ ଆଉ 2 ବର୍ଷ ଗଲେ କଲେଜ ଯିବ? ଆଚ୍ଛା, ବାଲିଯାତ୍ରା ଆଜି ବୁଲିଲ, କ'ଣ କ'ଣ ସବୁ ଖାଇଲ, କ'ଣ କ'ଣ ସବୁ କିଣିଲ?
ବାଲିଯାତ୍ରା ବୁଲିନି।
ଆସୁ ଆସୁକା ମୁଁ ଧରିଦେଇଛି। ଆରେ ବାପରେ, ଦେଖ, ତମେ ଆଜି ଆମ ଅର୍ଗସ ଷ୍ଟଲକୁ ଆସିଛ। ଦେଖ, ସେ ଇ ସ୍କୁଟି ଗୋଟେ ଥୁଆ ହେଇଛି, ଦେଖୁଛ? ସେଇଟା ବି ତମ ଘରକୁ ଯାଇପାରେ। କେମିତି କୁହ? ଘର ଲୋକଙ୍କୁ କହିବ କି ଅର୍ଗସର ଆପ୍ଲିକେସନ ଡାଉନଲୋଡ୍ କରିବେ, ତାପରେ ସେଥିରେ 5ଟା କୋଶ୍ଚିନ୍ ଅଛି, ତାର ଆନ୍ସର ଦେଇଦେବେ, ତାପରେ ଲକି ଡ୍ରରେ ତମେ ଏଇଟା ଇ ସ୍କୁଟିଟା ଜିତିଯିବ। ଆଉ ତାପରେ ମୋ ଘର ଏଇ ପାଖରେ, ତାପରେ ମୋ ଘରକୁ ପଳେଇବ, ମିଶିକି ବୁଲିବ। ଆଉ ଆର ବର୍ଷ ବାଲିଯାତ୍ରାରେ ଆମେ ଏଇଥିରେ ବୁଲୁଥିବା, ଏଇ ଇ ସ୍କୁଟିରେ ବୁଲୁଥିବା। ରେଡି? କିନ୍ତୁ ସେଇଟା ପର କଥା, ଏବେ ଆମେ ଗେମ୍ ଖେଳିବା। ତ ଦେଖ, ସେଇଠି ଗ୍ଲାସ୍ ଥୁଆ ହେଇଛି, ତ ତମ ଦି ଜଣଙ୍କୁ ସେଥିରେ ପିରାମିଡ୍ ବନେଇବାକୁ ପଡ଼ିବ, ଜାଣିଛ ତ? ତମେ ଏଠି ଆଉ ତମେ ଏଠି, ଯିଏ ଯେତେ ଉଚ୍ଚା ପିରାମିଡ୍ ବନେଇ ପାରିବ। ଯାହାର ଭାଙ୍ଗିଗଲା ସେ ତ ଗଲା। ଆଉ okay, ready? 1, 2, ready? 1, 2, 3, go. ଦିଟା ଲୋ ଆଣିକି ଏଠି ଥୋଇକି ବସିଆ। ବନାଅ, ଜାକି ଜାକି କରିବ, ନହେଲେ ଡାଳିଯିବ।
ଗେଲୁ ଖେଳ କରିଦେଲୁ ମନ ନେଇ ଗଲୁ ତୋ ପ୍ରେମରେ I am ଆରେ ମାଲାମାଲ ଷ୍ଟାଇଲ ତୋର କରିଦେଲା ଧମାକା, ବିଦ୍ୟାରାମ ହେଇଗଲି ତ ବିନ୍ଦାସ ପ୍ରେମିକା, ବିଦ୍ୟାରାମ ହେଇଗଲି ତ ବିନ୍ଦାସ ପ୍ରେମିକା, ପଢେଇ ଦେଲୁ ପ୍ରେମ ପାଠର ରାଜନୀତି। ଧକ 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 ହୁଏ ମୋ ଛାତି, ଆରେ ଟିକଟକ୍ ରେ ଦେଖେ ତୋର ହିରୋପତି।
ରେଡି? ମାଲୋ ଚାଲିଆ। ହଁ, ପିରାମିଡ ବନଉଥିଲା, ଗ୍ଲାସ ପୁଣି ଥରେ ପୁରେଇ ଘରକୁ ନେଇକି ଯାଉଥିଲୁ। ହଁ ମ, ସୁନ୍ଦରୀ ହେଲେ ଆଉ ବୁଦ୍ଧି କଣ ଦରକାର? ସେ ଯିଏ ଆସିବ ସେ ତାର ସବୁ କରିଦବ ସୁନ୍ଦରୀ ସ୍ତ୍ରୀକୁ ଦେଖିକି। ଆଉ ନା, ଇଏ ଆମର ବୁଦ୍ଧିଆଟା ମହାନ ଚାଲାକ, ତଳ ଆଗ ରଖିଦେଇ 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 ପଳଉଛି। ଆରେ ମାଲୋ, ଦେଖିକି ହେଲେ କରିଥାନ୍ତୁ। ମୁଁ ଯାଇ ପୁଣି ତାର ଖୋଲି ବି ଦଉଛି ତତେ। ଚାଲ, ଆଜିର ୱିନର ତାହେଲେ କିଏ? କିଏ?
ଜ୍ୟୋତି ଦିଦି।
ଜ୍ୟୋତି ଦିଦି। ଜ୍ୟୋତି ଦିଦି, ତମେ ୱିନର? କିଏ କହିଲା? ମୁଁ କେତେବେଳେ କହିଲି? ସିଏ କଣ କହିଲେ? ସିଏ ତ ନିଜେ ଜାଣିନି ପିରାମିଡ ମାନେ କଣ, ତାପରେ ଗିଲାସ ପୁରଉଛି। କିଏ ଜିତିଲା? ମୁଁ ତ କହୁଛି ମୁଁ।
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 ନା।
ଆଜିର ସେଇ ଗିଫ୍ଟ ପାଇବାର ହକଦାର କିଏ?
ମୁଁ।
ମୁଁ। ଜ୍ୟୋତି। ହଁ, ଚାନ୍ଦିନୀର ତ ବହୁତ ଜ୍ୟୋତି। ଆଚ୍ଛା, ଏଇଟାକୁ ଆଜି କାହା ପାଇଁ ପାଇଲ ତମେ?
ମାମାଙ୍କ ପାଇଁ।
ମାନେ ହାତ ଆର କୁଆଡେ ମାମା କରିଦେଲେ।
ମୋର ବି, ମୋ ମାମାଙ୍କର ବି। ମୋ ମାମା ମତେ ଏଇଠି ପଠେଇଲେ, ମୁଁ ବନେଇଲି।
ବାহ, ଏମିତିଆ ମା ସମସ୍ତଙ୍କୁ ମିଳୁ। ମା ଟିକେ ହାତ ଟେକିଦେଲେ କିଏ? ଆଚ୍ଛା, ଆପଣ ହଉଛନ୍ତି ତାଙ୍କ ମାମା, ଆପଣ ହଉଛନ୍ତି ୟାଙ୍କ ମାମା। ମୁଁ କନଫ୍ୟୁଜ କରେଇଦେବେ। ମୋ ମାମା ହଉଛନ୍ତି ଇଏ। ଆଚ୍ଛା, ତମ ମାମା, ଜ୍ୟୋତିଙ୍କ ମାମା ହଉଛନ୍ତି ଇଏ, ତମ ମାମା ହଉଛନ୍ତି ସିଏ, ଇଏ। ଆଚ୍ଛା, ପଛରେ ହାତ ଟେକୁଥିଲ କା ମୋ ମାମା ତମେ? ଆଚ୍ଛା, ସିଏ ହଉଛନ୍ତି ଚାନ୍ଦିନୀର ମାମା, ଇଏ ହଉଛନ୍ତି ଜ୍ୟୋତିର ମାମା, ଇଏ ହଉଛନ୍ତି, ତମ ନାଁ କୁହ?
ସ୍ୱସ୍ତିକା।
ସ୍ୱସ୍ତିକାର ମାମା। ତ ସ୍ୱସ୍ତିକାର ମାମା, ମୁଁ ଜାଣିଲି ତମକୁ ସେ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ କିଛି କାମ କରନ୍ତିନି। କିଛି କର ଘରେ? କଣ?
କର?
ମାମାଙ୍କ ହେଲ୍ପ କରେ।
ହେଲ୍ପ ମାନେ କଣ? ଏଇ ବୟସରୁ ବାସନ ମଜାନ୍ତି ନା କଣ ତମକୁ?
ନାଇଁ।
ମୋ ଘରେ ମଜଉଥିଲେ ସତରେ। ମୁଁ ପାଠ ପଢିଲିନି, ମମି ମତେ ଆଣିକି ରଖିଦେବେ ଏଇଠି ବାସନ ମାଜ, ପାଠ ତ ପଢିଲୁନି ବାସନ ମାଜ। ତମକୁ କେମିତି କରନ୍ତିନି ତ?
ନା।
କରିଲେ ଆମ ଘରକୁ ପଳେଇ ଆସିବ, ମିଶିକି ବାସନ ମାଜିବା। ଆଚ୍ଛା, ତମେ ଘରେ କଣ କାମ କର?
କିଛି କରେନି।
ଏଇ ପିରାମିଡ ତ ଗଢିଦେଲ, ଆଉ କଣ କରିଥାନ୍ତ? ୱେଲ୍, ଆମ ଅର୍ଗସ ନ୍ୟୁଜ ତରଫରୁ ମିଳୁଛି ଆମର ଜ୍ୟୋତିକୁ ଗୋଟେ ସୁନ୍ଦର ସା ଗିଫ୍ଟ।